ବ୍ୟାସନଗର ତହସିଲ ଅଧୀନରେ ଥିବା ଅନେକ ବାଲିଘାଟରୁ ଲଗାତାର ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବାର ବାରମ୍ବାର ଅଭିଯୋଗ ହୋଇଆସୁଛି। ଆଉ ଏହି ଅଭିଯୋଗଗୁଡ଼ିକୁ ଭିତ୍ତି କରି ବେଆଇନ ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଅନେକ ସମୟରେ ବ୍ୟାସନଗର ତହସିଲ ପକ୍ଷରୁ ଚଢ଼ଉ ମଧ୍ୟ କରାଯାଉଛି। ବାଲି ବୋଝେଇ ଗାଡ଼ିଗୁଡ଼ିକୁ ଜବତ କରି ସେଗୁଡ଼ିକୁ ବେଆଇନ ଜଣାପଡ଼ିବା ପରେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ବ୍ୟାସନଗର ତହସିଲଦାର ଅଶୋକ ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ, ମୁକୁନ୍ଦପୁର ଆର୍ଆଇ ସୁଧୀର ମଲ୍ଲିକ, ତଳଗଡ଼ ଆର୍ଆଇ ପ୍ରମୋଦ ସାମଲ ପ୍ରମୁଖ ସଦଳବଳେ ପହଞ୍ଚି ବୈତରଣୀ ବାଲିଘାଟରେ ଚଢ଼ଉ କରିବା ସହ ସେହି ବାଲିଘାଟରୁ ବାଲି ଚାଲାଣ କରୁଥିବା ଦୁଇଟି ହାଇୱା ଗାଡ଼ିକୁ ଜବତ କରିଥିଲେ। ଏହି ଦୁଇଟି ଗାଡ଼ିର ଯାଞ୍ଚ ପରେ ଏହା ବେଆଇନ ଚାଲାଣ ହେଉଥିବାର ଜଣାପଡ଼ିଛି। ଏହାପରେ ପାଣିକୋଇଲ ପୋଲିସକୁ ଜିମା ଦିଆଯିବା ସହ ଜୋରିମାନା ଆଦାୟ କରାଯିବ ବୋଲି ଜଣାପଡ଼ିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।